ମା।
ହଁ।
କଣ କରୁଛ?
ବଇଛି ଏଇଠି ଆଉ।
ଆଉ ଆଜି ଟିକେ ଶୀତ ପାଗକୁ ଗୋଟେ କରୁନୁ ଚୁଡା ଭଜା ଖାଇବା।
ହଁ, ହଉ ଚାଲେ, ମସଲା ଚୁଡା ଭଜା କରିଦେବି ଆଉ।
ହଁ, ହଉ, ଚାଲ କରିବୁ, ମୁଁ ଖାଇବି ଆଉ।
ହଁ, କରେଇରେ ରିଫାଇନ ତେଲ ଦେଇଦେବା, ଶୁଖିଲା ଲଙ୍କା ପକେଇଦେବା, ଗୋଟା ଜିରା ପକେଇଦେବା, ଭୃସଙ୍ଗ ପତ୍ର ପକେଇଦେବା, କାଟି ରଖିଥିବା ପିଆଜ ପକେଇଦେବା, ଟମାଟୋ ପକେଇଦେବା, ଦେଇ ଗୋଳେଇଦେବା। କାଟିକି ରଖିଥିବା ଆଳୁ ପକେଇଦେବା, ହଳଦୀ ଗୁଣ୍ଡ ପକେଇଦେବା, ଏବେ ଲୁଣ ପକେଇଦେବା, ଏବେ ତାକୁ ଗୋଳେଇଦେବା। ଏବେ ମସଲା ପ୍ରସ୍ତୁତ ହେଇଯାଇଛି, ଚୁଡ଼ା ପକେଇଦେବା। ଏବେ ଚୁଡ଼ାକୁ ଟିକେ ଗୋଳେଇଦେବା। ପୁଅ ନେ, କହୁଥିଲୁ ଆମ ଚୁଡା ଭଜା ଖାଇବୁ।
ହେଇଗଲା?
ହଁ, ନେ, ମୁଁ ମସଲା ଚୁଡା ଭଜା କରିକି ଆଣିଛି।
ହଉ, ମୁଁ ଟେଷ୍ଟ କରି କହୁଛି କେମିତି ହେଇଛି। ମସଲା ଚୁଡା ଭଜା ପ୍ରସ୍ତୁତ ହେଇଯାଇଛି, ଟେଷ୍ଟ କରି କହିବା କେମିତି ହେଇଛି। ସାଙ୍ଗମାନେ, ଏବେ ଟେଷ୍ଟ କରି କହିବା କେମିତି ହେଇଛି। ବହୁତ ଟେଷ୍ଟ ହେଇଛି ସାଙ୍ଗମାନେ। ଆଉ ସାଙ୍ଗମାନେ, ଏମିତି ସୁନ୍ଦର ସୁନ୍ଦର ଭିଡିଓ ଦେଖିବା ପାଇଁ ଆଇଟିକି ସବସ୍କ୍ରାଇବ କରନ୍ତୁ ଏବଂ ସେୟାର କରନ୍ତୁ। ଆଗକୁ ବହୁତ ଭଲ ଭଲ ସୁନ୍ଦର ସୁନ୍ଦର ଭିଡିଓ ଯିବ।